ଦିନ ଦୁଇ ପହରରେ ଭୁଜାଲିରେ ଆକ୍ରମଣ, ଯୁବକ ମୃତ ଏବଂ ଜଣେ ଗୁରୁତର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଜୁନାଡିହି କଲେଜ ପଡ଼ାରେ ସଂଘବଦ୍ଧ ଆକ୍ରମଣ ହୋଇଛି। ମୃତକ ହେଲେ ରାହୁଲ ମହତ। ଆହତ ବ୍ୟକ୍ତି ଆକାଶ ସାହୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଚାରିଜଣ ଯୁବକ କାରରେ ଆସି ସଂଘବଦ୍ଧ ଆକ୍ରମଣ କରିଥିଲେ। ହତ୍ୟା ପରେ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଝାରସୁଗୁଡ଼ା ଏସ୍ପି, ବ୍ରଜରାଜନଗର ଏସ୍ଡିପିଓ, ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦିନ ଦୁଇ ପହରରେ ଭୁଜାଲି ମାଡ଼ ହୋଇଛି। ଭୁଜାଲି ଆକ୍ରମଣରେ ଜଣେ ପ୍ରାଣ ହରାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଜଣେ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ବେଲପାହାଡ଼ର ଘଟଣା, ଜୁନାଡିହି କଲେଜ ପଡ଼ାରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ଗୋଟିଏ କାରରେ ଚାରିଜଣ ଯୁବକ ଆସି ଆକ୍ରମଣ କରିଥିବା ସୂଚନା ମିଳିଛି। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁରା ଖବର କୁହନ୍ତୁ, କ'ଣ ଥିଲା ଘଟଣା?
ଦେଖନ୍ତୁ, ଯୋଉ ରାହୁଲ ଏବଂ ଆକାଶ ଦୁଇ ଜଣ ସାଙ୍ଗ ସେଠି ଖଟି କରୁଥିବା ବେଳେ ସମୟରେ ହଠାତ୍ କାରରୁ ଚାରି ଜଣ ଓହ୍ଲେଇ ଆସିଲେ ଏବଂ ଓହ୍ଲେଇ ଆସି ହଠାତ୍ ତାଙ୍କୁ ଆକ୍ରମଣ କଲେ। ତାଙ୍କ ମାନେ ଭୁଜାଲି ଆକ୍ରମଣରୁ ତେବେ ସେଠି ଯିଏ ଆକାଶ ଅଛନ୍ତି ସେ ଗୁରୁତର ଭାବରେ ଆହତ ହେଇଯାଇଥିଲେ ଏବଂ ରାହୁଲ ଯିଏ ସେ ସେଇଠି ଘଟଣା ସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ଆକାଶକୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଳୟକୁ ପଠାଯାଇଛି, ତାକୁ ଗୋଟେ ପ୍ରାଇଭେଟ ଚିକିତ୍ସାଳୟକୁ, ତାକୁ ଆଶୁ ଚିକିତ୍ସାଳୟ କରି ତାକୁ ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇବା ବ୍ୟବସ୍ଥା କରାଯାଉଛି। ପ୍ରବୀଣ।
ଓକେ, ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଥିବା କୁହାଯାଉଛି ବା ଯେଉଁ ଚାରି ଜଣଙ୍କ କଥା କୁହାଯାଉଛି, ଏମାନଙ୍କ ପରିଚୟ ମିଳିପାରିଛି ସନ୍ତୋଷ?
ଦେଖନ୍ତୁ, ସଂଘବଦ୍ଧ ଭାବେ ଆକ୍ରମଣ ହେଇଥିଲା। ଆଉ ତେବେ ଦେଖିବାକୁ ଗଲେ ଯୋଉ ଚାରି ଜଣ ଆସିଥିଲେ, ନିହାତି ଭାବରେ ଦେଖନ୍ତୁ ମାର୍କେଟ ଏରିଆରେ ହେଇଛି, ପୋଲିସ ନିହାତି ଭାବରେ ତାର ସିସିଟିଭି ଯାଞ୍ଚ ମଧ୍ୟ କରିବ ଏବଂ ଘଟଣାସ୍ଥଳରେ ଏସପି ମଧ୍ୟ ପହଞ୍ଚିଛନ୍ତି। ଗୋଟେ ଦେଖିବାକୁ ଗଲେ ସଂଘବଦ୍ଧ ଭାବେ ଆକ୍ରମଣ ହେଇଥାଇପାରେ କି ଗୋଟେ କାରଣ ଏଇଠି ଯାହା ଜଣା ପଡୁଛି କି ଏଥିରେ କିଛିଟା ମାତ୍ରାରେ ଦୁଶ୍ମନୀ ଯୋଉ ଥାଏ, ପୂର୍ବ ଶତ୍ରୁତା।
ଓକେ, ପୂର୍ବ ଶତ୍ରୁତା କାରଣ ଥାଇପାରେ। ଆପଣଙ୍କୁ ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ଆମକୁ ଦେଇଥିବାରୁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ। ଦିନ ଦୁଇ ପହରରେ ଭୁଜାଲି ମାଡ଼ ହୋଇଛି, ଜଣେ ମୃତ। ଭୁଜାଲି ଆକ୍ରମଣରେ ଜଣେ ପ୍ରାଣ ହରାଇଛନ୍ତି ଏବଂ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ବେଲପାହାଡ଼ର ଘଟଣା ବୋଲି କୁହାଯାଉଛି ଏବଂ ଏକଥା କୁହାଯାଉଛି ଯେ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିଲା। କେଉଁମାନେ ଆକ୍ରମଣ କରିଥିଲେ, ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ ଆକ୍ରମଣ କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆପଣ କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଦେଖିବାକୁ ପାଉଛନ୍ତି, ଯେଉଁ ଜାଗାରେ ଏ ପୁରା ଘଟଣା ଘଟିଥିଲା, ଯେଉଁ ଜାଗାରେ ଭୁଜାଲି ମାଡ଼ ହୋଇଥିଲା, ସେହି ସ୍ଥାନର ଦୃଶ୍ୟ ଆପଣ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। କିଛି ଏହିଭଳି ଘଟଣା ଦେଖିବାକୁ ମିଳିଛି ଏବଂ ତାପରେ ପରେ ପୋଲିସ ପହଞ୍ଚିବା ପରେ ଏବେ ସେହି ସ୍ଥାନରେ ଆପଣ ଦେଖିବାକୁ ପାଉଛନ୍ତି କେମିତି ଫରେନ୍ସିକ୍ ଟିମ୍ ତଦନ୍ତ ଆରମ୍ଭ କରିଦେଇଛି। ଏବଂ ସବୁଠୁ ବଡ଼ କଥା, ଘଟଣାରେ ଜଣେ ଗୁରୁତର ଅଛନ୍ତି, ଯାହାଙ୍କୁ ଏବେ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କ'ଣ ପାଇଁ ଆକ୍ରମଣ ହୋଇଥିଲା।